Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତ ଚାଲ ପଢ଼ିବା। ଆମେ ଯାହା ଜାଣିଛୁ, ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଇଥିବା ଦୁଇଟି ଗଣନା ସଂଖ୍ୟା ମଧ୍ୟରୁ କେଉଁଟିକୁ ଲବ ଓ କେଉଁଟିକୁ ହର କୁହାଯାଏ, ତାହା ଆମେ ଚିହ୍ନଟ କରି ଜାଣିଛୁ। ଗୋଟିଏ ଓ ଗୋଟିଏରୁ ଅଧିକ ପୂର୍ଣ୍ଣବସ୍ତୁ ସହ ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତା'ର ପରିଣାମକୁ ପ୍ରକାଶ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼େ, ତାହାକୁ ଅପକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ତ ବୁଝିଗଲା, ଅପକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯଦି ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣବସ୍ତୁ ସହ ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରିକି ଅନ୍ୟ ତା'ର ପରିମାଣକୁ ପ୍ରକାଶ କରିବାକୁ ହେଲେ, ଧର ଗୋଟେ ବସ୍ତୁ ଅଛି, ଆଉ ଗୋଟେ ବସ୍ତୁର ଅଧା ଅଂଶକୁ ଆମେ ଏକାଠି କରିବା, ତ ସେଇ ସଂଖ୍ୟାର ଯେତେବେଳେ ଆବଶ୍ୟକ ପଡ଼େ, ତ ତାହାକୁ ଅପକୃତ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶ କୁହାଯାଏ। ଏହା ମଧ୍ୟ ଆମେ ଜାଣିଛୁ। ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟାକୁ ମଧ୍ୟ ଚିହ୍ନଟ କରି ଜାଣିଛୁ। ଆମେ ପୂର୍ବରୁ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଯାହା ସବୁ ଜାଣିଥିଲେ, ତା ଉପରେ ଆଧାରିତ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ଚାଲ ଏବେ ପଢ଼ିବା ଅଭ୍ୟାସ କାର୍ଯ୍ୟ 5.1। ଦେଖ, 1 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନ ଚିତ୍ରଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠରେ ଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଗୁଡ଼ିକ ପୂରଣ କର। ଏଠି ଯେଉଁ ଦେଇଛି ଗୋଟେ ସାରଣୀ, ଏ ସାରଣୀ ଭଳିଆ ଗୋଟେ କରିକି ଏଇ ଚିତ୍ର ଗୁଡ଼ିକର ଭଗ୍ନ ସଂଖ୍ୟାକୁ ୟା ଦେହରେ ଲେଖ। ଦେଖ, କ ଚିତ୍ରରେ କ'ଣ ଦେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା ଟୋଟାଲି ଘର ଅଛି। ତା ଦେହରୁ ଚିତ୍ରିତ ହେଇଛି ଚାରୋଟି ଘର। ତ ଏଥିରେ କ'ଣ ହେବ ନା 9 ଭାଗରୁ 4 ଭାଗ ଆମର ଚିତ୍ର ହେଇଛି। ତ ହେବ 4/9। 4/9 ହେଲେ ଏଠି 4 ହେଇଯିବ ଲବ, 9 ହେଇଯିବ ହର। ତ ତାକୁ ତଳ ଚିତ୍ରରେ ଲେଖିଦେବା ସେମିତିକା। ତାପରେ ଦେଖ ଖ ଚିତ୍ରରେ। ଖ ଚିତ୍ରରେ ଟୋଟାଲି ଆଠଟି ଘର ଅଛି। ଆଠଟି ଘରରୁ ପାଞ୍ଚଟି ଘର ତା ଦେହରୁ ଫିଲ୍ଅପ୍ ହେଇଯାଇଛି। ପାଞ୍ଚଟି ଘର ମାନେ 8 ଭାଗରୁ 5 ଭାଗ ପୂର୍ଣ୍ଣ ହୋଇଯାଇଛି। ତ 5/8 ହେବ, 5/8। ଏଠି ଲବ ହେବ ହେଲା 5, ହର ହେବ 8। ବୁଝିହେଲା? ଗ ନମ୍ବର ଦେଖ, ଦେଲା ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ଚାରୋଟି ତ୍ରିଭୁଜ ଅଛି। ଚାରୋଟି ତ୍ରିଭୁଜରୁ ଦୁଇଟି ତ୍ରିଭୁଜ ତା ଦେହରୁ ଚିତ୍ରିତ ହୋଇଛି। ତ କ'ଣ ହେବ? 2/4 ହେବ। ତ 4 ଭାଗରୁ 2 ଭାଗ ହେବ। ତ ଏଠି ହର ଲବ ହେବ ହେଲା 2, ହର ହେବ 4। ସେହିପରି ଘ ଚିତ୍ରଟିକୁ ଦେଖ। ଘ ଚିତ୍ରରେ ନଅଟି ଘର ଅଛି। ନଅଟି ଘରରୁ ତିନୋଟି ଘର ଚିତ୍ରିତ ହୋଇଛି। ତ ହେବ 3/9। 3/9ରୁ ଲବ ହେବ ହେଲା 3, ହର ହେବ 9। ଏଠି ସେମିତି ଦେଖ, 10ଟି ଘର ହୋଇଛି, ତା ଭିତରୁ ତିନୋଟି ଘରକୁ ଚିତ୍ରିତ କରାଯାଇଛି। ତ କ'ଣ ହେବ? 3/10। ବୁଝିହେଲା? କ'ଣ ହେବ? 3/10। ଏଠି ଲବ ହେବ ହେଲା 3, ହର ହେବ ହେଲା 10। 6 ନମ୍ବର ଦେଖ। 6 ନମ୍ବରରେ ଟୋଟାଲି 12ଟି ଘର ଅଛି, ସେଥିରୁ ପାଞ୍ଚଟି ଘର ଚିତ୍ରିତ ହୋଇଯାଇଛି। ତ କ'ଣ କରିବା ନା 5/12 ହେବ, 5/12 ହେବ। ତ ଏଠି ଲବ ହେଲା ହେବ 5, ହର ହେବ 12। ବୁଝିହେଲା?
2 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ତ ଏଠି ଚିତ୍ର କରାଯାଇଛି, ତାର ଭଗ୍ନ ସଂଖ୍ୟା ଗୋଟେ ଲେଖାଯାଇଛି, ତାର ଆମେ ଚିତ୍ରିତ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦେଲା 5/6। ତ ଆମେ କ'ଣ କରିବା ନା 6 ଭାଗରୁ 5 ଭାଗ, ତ 5 ଭାଗ ଅଂଶକୁ ଚିତ୍ରିତ କରିଦେବା। ତ ସେମିତି ଦେଲା 1/4, ତ 4 ଭାଗରୁ ଗୋଟେ ଭାଗ ଆମେ ଚିତ୍ରିତ କରିବା। ଦେଲା ତାପରେ 2/5, ମାନେ 5 ଭାଗରୁ 2 ଭାଗ ଚିତ୍ରିତ କରିବା। ତାପରେ ଦେଲା 5/16, ମାନେ 16 ଭାଗରୁ ଆମେ 5 ଭାଗ ଚିତ୍ରିତ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.